ଶ୍ରୀରାମପୁର ସେବା ସମବାୟ ସମିତି ଦ୍ୱାରା ଧାନକିଣାରେ ବ୍ୟାପକ ଅବ୍ୟବସ୍ଥା ଅଭିଯୋଗ। ବାଲେଶ୍ୱର ଜିଲ୍ଲା କଂଗ୍ରେସ ଉପସଭାପତିଙ୍କ ନେତୃତ୍ୱରେ ଶତାଧିକ ଚାଷୀଙ୍କ ଯୋଗାଣ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ପଞ୍ଚାୟତ ସ୍ଥିତ ଶ୍ରୀରାମପୁର ସେବା ସମବାୟ ସମିତିରେ ବ୍ୟାପକ ଅବ୍ୟବସ୍ଥା ମଧ୍ୟରେ ଧାନ କିଣା ବିଳମ୍ବିତ ହୋଇଥିବା ଅଭିଯୋଗ ହୋଇଛି। ମିଲରମାନେ ସେବା ସମିତିର ମଣ୍ଡିରୁ ଧାନ ଉଠାଉନଥିବାରୁ ଟୋକେନ୍ ପାଇଥିବା ଚାଷୀମାନେ ଧାନ ବିକ୍ରୟ କରିବାରୁ ବଞ୍ଚିତ ହେଉଛନ୍ତି। ଯୋଗାଣ ବିଭାଗ ପକ୍ଷରୁ ଧାନ ଉଠାଇବା ନେଇ ମିଲରମାନଙ୍କୁ କଡ଼ା ନିର୍ଦ୍ଦେଶ ଥିଲେ ବି ଅଧିକାରୀଙ୍କ ନିର୍ଦ୍ଦେଶନାମାକୁ କେହି ଖାତିର କରୁନାହାନ୍ତି। ଏହିଭଳି ସଂଖ୍ୟାଧିକ ସମସ୍ୟାକୁ ନେଇ ଜିଲ୍ଲା କଂଗ୍ରେସ କମିଟି ଉପସଭାପତି ସରୋଜ କୁମାର ଲେଙ୍କାଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କୁ ସାକ୍ଷାତ ସହ ଆଲୋଚନା କରିଛନ୍ତି। ଶ୍ରୀରାମପୁର ସେବା ସମବାୟ ସମିତି ଅଧୀନରେ ଥିବା ରସୁଲପୁର ଓ ଶ୍ରୀରାମପୁର ପଞ୍ଚାୟତ ଏବଂ କୁରାଡ଼ିଆ ଗ୍ରାମ ପଞ୍ଚାୟତର ସାନଧନାଳି ଗ୍ରାମକୁ ମିଶାଇ ମୋଟ 1125 ଜଣ ପଞ୍ଜୀକୃତ ଚାଷୀ ଟୋକନ ମାଧ୍ୟମରେ କିଛି ଧାନ ଦେଇଥିବା ବେଳେ ଅଦ୍ୟାବଧି 726 ଜଣ ଚାଷୀଙ୍କ ଧାନ ସେବା ସମବାୟ ସମିତିରେ ପଡ଼ି ରହିଛି। ଆସନ୍ତା 11 ତାରିଖ ସୁଦ୍ଧା ଧାନ ବିକ୍ରୟ କରିବାର ସମୟସୀମା ରହିଛି। ମାତ୍ର ମିଲରମାନେ ଟ୍ରକ୍ ପଠାଉନଥିବା ଆଳ ଦେଖାଇ ସେବା ସମବାୟ ସମିତି ଧାନ ଗ୍ରହଣ କରୁନଥିବା ଚାଷୀମାନେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଦେଇଛନ୍ତି। ମିଲରମାନଙ୍କ ଅସହଯୋଗକୁ ନେଇ ସେବା ସମବାୟ ସମିତି କର୍ମକର୍ତ୍ତାଙ୍କ ସମେତ ଚାଷୀମାନଙ୍କ ପକ୍ଷରୁ 81 ଥର ପତ୍ର ଦିଆଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆନଯିବା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ବୋଲି ସ୍ଥାନୀୟ ଚାଷୀ ତଥା ଜିଲ୍ଲା କଂଗ୍ରେସ କମିଟି ସାଧାରଣ ସମ୍ପାଦକ ଗୁରୁପ୍ରସାଦ ମିଶ୍ର କହିଛନ୍ତି।
ଆମର ଯେଉଁ ଚାଷୀ ବାକି ରହିଯାଇଛନ୍ତି, ଶ୍ରୀରାମପୁର ରସଲପୁରର 926 ଜଣ ଚାଷୀ, ଯେଉଁ ବଳକା ଚାଷୀ ରହିଯାଇଛନ୍ତି, ତାଙ୍କର କେମିତି ଧାନ ଉଠିବ, ତାର ଭବିଷ୍ୟତ କାର୍ଯ୍ୟପନ୍ଥା କେମିତି କ'ଣ ହେବ, ଆମେ ତା ବିଷୟରେ ଆଲୋଚନା କଲୁ। ସିଏସ୍ଓ ଆମକୁ କମିଟମେଣ୍ଟ କଲେ, ମାର୍ଚ୍ଚ 31 ସୁଦ୍ଧା କାହାରି ଟୋକନର ସମସ୍ୟା ରହିବନି କି ଧାନ କାହାରି ରହିବନି। ଡବଲ ଇଞ୍ଜିନ୍ ସରକାରର ଯେଉଁ ମିଲର ଆଉ ସରକାରଙ୍କର ଯେଉଁ ମଧୁଚନ୍ଦ୍ରିକା ଆଜି ଜଣାପଡ଼ିଯାଇଛି। ମିଲରମାନେ ଆଖି ଆଡ଼ଜଷ୍ଟ କରିବା ପାଇଁ କହୁଛନ୍ତି, ଦେଲେ ଧାନ କିଣିବେ ବୋଲି କହୁଛନ୍ତି। ଅସୁବିଧା କିଛି ନାହିଁ, ଅସୁବିଧା ଚାହିଁଲେ ଏମାନେ କିଣିପାରିବେ। ଆଙ୍କର ଭାଗବଣ୍ଟା ଛିଡ଼ୁନି ବୋଲି ଧାନ କିଣିପାରୁନାହାନ୍ତି।
ଯୋଗାଣ ବିଭାଗ ଅଧିକାରୀ ଓ ମିଲରମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ରହିଥିବାରୁ ଚାଷୀ ଶୋଷିତ ହେଉଛନ୍ତି ବୋଲି ଯୁବନେତା ଶ୍ରୀ ଲେଙ୍କା ଆରୋପ ଉଠାଇଛନ୍ତି। ଏ ଦିଗରେ ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ନେବାକୁ ସେ ଦାବି ଜଣାଇଛନ୍ତି। ଜଣେ ହେଲେ ଚାଷୀ ଧାନ ବିକ୍ରୟରୁ ବଞ୍ଚିତ ହେଲେ କଂଗ୍ରେସ ଦଳ ପକ୍ଷରୁ ତୀବ୍ର ଆନ୍ଦୋଳନ ନେଇ ଶ୍ରୀ ଲେଙ୍କା ଚେତାବନୀ ଦେଇଛନ୍ତି।
ସମସ୍ୟା ହେଉଛି ଧାନ। ଗତ ବର୍ଷ ଶ୍ରୀରାମପୁର ପଞ୍ଚାୟତ ସୋସାଇଟିରେ ଯେଉଁ ଭଳିଆ ଧାନ ଉଠାଇବା ଇସ୍ୟୁକୁ ନେଇକି ଆମ ସଦର ବିଧାୟକ ଏତେ ବ୍ୟସ୍ତ ଥିଲେ, କିନ୍ତୁ ଆଜି ସେଇଟା ଦେଖିବା ପାଇଁ ମିଳୁନି। ଚାଷୀଙ୍କୁ କେମିତି ହତ୍ୟା କରିବେ ତାରି ଯୋଜନାରେ ସେ ଅଛନ୍ତି। ଯଦି ସେୟା ହେଇଥାନ୍ତା, ତାହେଲେ ଆଜି ସେଇ ଏମ୍ଏଲ୍ଏ ଚାଷୀଙ୍କ କେମିତି ଧାନ ଉଠିବ ତା ବ୍ୟବସ୍ଥା କରିଥାନ୍ତେ। ତା ଚାଷୀ କେମିତି ବଞ୍ଚିବେ, ତାଙ୍କ ଧାନ କେମିତି ଉଠିବ, ସେଇଥିପାଇଁ ଆମେ ସିଏସ୍ଓଙ୍କୁ ଜଣେଇଲୁ। ସିଏସ୍ଓ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଡେଲି ଗୋଟେ ଗୋଟେ ଗାଡ଼ି କରିକି ଆମେ ଧାନ ଉଠେଇବୁ। ଯେଉଁ ଧାନ ରହିଯିବ, ତୁମେ ଟେଣ୍ଟ ଲଗେଇକି ସେ ଧାନ ସୋସାଇଟିରେ ରହିବ, ସେଇଟା ଆମେ ପଛରେ ଉଠେଇବୁ। କିନ୍ତୁ ଆମର କହିବାର କାରଣ ହେଉଛି, ଇଏ ଡବଲ ଇଞ୍ଜିନ୍ ସରକାର ଚାଷୀକୁ ବଞ୍ଚିବା ପାଇଁ ଦେବେ ନା ଯେଉଁ ଚାଷୀ 3-4 ମାସ ଆପଣଙ୍କର କାଦ ବର୍ଷାରେ ଖଟି ଦୁଇଟା ଧାନ ବିକି ସଂସାର କେମିତି ଚଳେଇବେ ତା ବ୍ୟବସ୍ଥା କରିବେ, ନା କମିଶନ ଖାଇକି ସରକାର କେମିତି ଚଳେଇବେ ତାର ବ୍ୟବସ୍ଥା କରିବେ? ବିଶେଷ କରି ଆମର ଏଇ ସଦର ବିଧାୟକ ରାତିରେ ଦୌଡ଼ୁଥିଲେ ଆର ଗତ ବର୍ଷ ଜୁନ୍ 30ରେ ସୋସାଇଟିକୁ, ଧାନ କେମିତି ଉଠିବ, ଆଙ୍କି ଦିଅନ୍ତୁ, ରାତି ଅଧରେ ମାଗୁଥିଲେ, କିନ୍ତୁ ଆଜି ତାଙ୍କର ଦେଖାଦର୍ଶନ ନାହିଁ। ତେଣୁ ଚାଷୀଙ୍କୁ ହତ୍ୟା କରିବା ଯୋଜନା ଏମାନଙ୍କର। କିନ୍ତୁ ଆମ୍ଭେ ସମସ୍ତେ ଏକଜୁଟ ହେଇ ଚାଷୀକୁ ଆମେ ସେ ମରଣରୁ ବଞ୍ଚେଇବୁ ଏବଂ ଆଙ୍କୁ ଦୃଢ଼ ଜବାବ ଦେବୁ। ଭବିଷ୍ୟତରେ ଏ ତ ସରକାର ଛାଡ଼ନ୍ତୁ, ଆମେ ବିଶେଷ କରି ଏ ସିଏସ୍ଓଙ୍କୁ ଆମେ ଜଣେଇବୁ ଯେ ଚାଷୀ କେମିତି ବଞ୍ଚିବେ ତା ବ୍ୟବସ୍ଥା କରିବେ, ଆପଣ କରିବା ପାଇଁ ବାଧ୍ୟ ହେବେ।
ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ସମିତିର ସଭାପତି ସାବିତ୍ରୀ ମିଶ୍ର, ଉପସଭାପତି ମଞ୍ଜୁଲତା ପତି, ନିର୍ଦ୍ଦେଶକ ଶଙ୍କର୍ଷଣ ପ୍ରଧାନ, ମାନସ ମହାପାତ୍ର, ପ୍ରଶାନ୍ତ ଜେନା, ଶକ୍ତିରଞ୍ଜନ ଗୋଚାୟତ, ଅମିତ କୁମାର ପତି, ଅରୂପାନନ୍ଦ ବଢ଼େଇ, ଆନନ୍ଦ ରାଉଳ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ।
ନାଇଁ, ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ଧାନ କିଣା ହେଉନି, ସେଇଟା ତ ମୁଁ ମାନିବି ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ 22.5 ଲକ୍ଷ ଆମେ କିଣିଲୁଣି। ଆମ ଜିଲ୍ଲାରେ 22.5 ଲକ୍ଷ କିଣା ହେଲାଣି।
ଆଉ ଯେଉଁଟାକି 30 ଲକ୍ଷ ଏଗେନଷ୍ଟ 22.5 ଲକ୍ଷ କିଣା ହେଲାଣି, ବର୍ତ୍ତମାନ କିଣା ଚାଲିଛି। ଆଉ କେଉଁଠି ଟିକେ କମ୍ ହେଇଥାଇପାରେ, କେଉଁଠି ଟିକେ ଅଧିକ ହେଇଥାଇପାରେ। ତେଣୁ ଧାନ କିଣା ଚାଲିଛି। ବର୍ତ୍ତମାନ ସୁଦ୍ଧା କାହାର ଜଣଙ୍କର ବି ଟୋକନ ଲାପ୍ସ ହେଇନାହିଁ। ଆଉ ଆମେ ଚେଷ୍ଟା କରୁଛୁ ଚାଷୀଙ୍କର ଟୋକନ ଲାପ୍ସ ହେବା ପାଇଁ ଦେବୁନି ଏବଂ ଶେଷ ପର୍ଯ୍ୟନ୍ତ ଧାନ କିଣିବୁ। ରସୁଲପୁରରେ ସଫିସିଏଣ୍ଟ ହେଇଛି, 87% ହେଇଛି। ଶ୍ରୀରାମପୁରରେ ଟିକେ କମ୍ ଅଛି। ଆମେ ବର୍ତ୍ତମାନ ସମ୍ବଲପୁର ମିଲର ଆସୁଛନ୍ତି, ଆମେ ଦେବୁ, ସମ୍ବଲପୁର ମିଲର ଦେବୁ। ନାଇଁ, ମିଲର ଆମ ଜିଲ୍ଲାର ମିଲରଙ୍କର ବର୍ତ୍ତମାନ ଆଉ ଜାଗା ନାହିଁ, ସ୍ପେସ୍ ନାହିଁ ତାଙ୍କ ମିଲରେ। ଯେତିକି କିଣିବା କଥା କିଣିଦେଇଛି। ଯେହେତୁ ତା ପ୍ରୋବ୍ଲେମ୍ ବି ଆପଣ ଜାଣିଥିବେ, ଚାଉଳ ବର୍ତ୍ତମାନ ଇସ୍ୟୁ ହୋଇପାରୁନାହିଁ। ତେଣୁ ସେମାନଙ୍କର ଧାନ ପୁରା ଫିଲ୍ଅପ୍ ହେଇଛି ଗୋଡାଉନରେ। ତେଣୁ ତଥାପି ଆଡ଼ଜଷ୍ଟ ଆମେ ଦେଉଛୁ, ପ୍ରତିଦିନ 25-30 ହଜାର ଉଠୁଛି। ନାଇଁ, ଚାଷୀ ତ ଅସୁବିଧା ପଡ଼ିନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଚାଷୀର ଅସୁବିଧା ହେଇନାହିଁ, ଟୋକେନ୍ ଲାପ୍ସ ହେଇନାହିଁ। ଅପେକ୍ଷା କରନ୍ତୁ, ଯେହେତୁ MSP ପାଉଛନ୍ତି 3100 ଟଙ୍କା, ଚାଷୀଙ୍କୁ ପୁରା ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ମୋତେ କିଛି ଫୁଟୱେର୍ ଆଉ ବ୍ୟାଗ୍ ବଗେରା କିଣିବାର ଅଛି।
ସପିଂ ଏବେ ନୁହେଁ, ସପିଂ ହେବ 13 ମାର୍ଚ୍ଚରେ।
ଆଜି କଣ ପାଇଁ ନୁହଁ, 13 ମାର୍ଚ୍ଚ କଣ ପାଇଁ?
କଣ ଜାଣିନୁ କି ବାଲେଶ୍ୱର ଚିଡ଼ିଆପୋଲ ପାଖରେ ଖୋଲିବା ପାଇଁ ଯାଉଛି କୋଲକାତାର ଅରିଜିନାଲ ଶ୍ରୀ ଲେଦର। ଆଉ ଗୋଟେ କଥା ଜାଣିଛୁ, ଶ୍ରୀ ଲେଦର ପ୍ରଥମ ଥର ପାଇଁ ଦେବାକୁ ଯାଉଛି ଧମାକାଦାର ଅଫର, ଯେମିତିକି 999ରେ ପରଚେସ୍ କଲେ 400ର ଗୋଟେ ବ୍ୟାଗ୍ ଫ୍ରି। ଆଉ ହଁ, ଏଇଟା ଓନ୍ଲି 13 ମାର୍ଚ୍ଚ ପାଇଁ।
Ma Lakshmi Jewelers, Vivekanand Marg, Chidiapolo, Baleshwar.
Welcome to Pratiksha Fertility and IVF Clinic, Baleshore. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।